ନମସ୍ତେ, ଜୟ_ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚି ଯାଇଛୁ କି ନୂଆପଡ଼ା ଜିଲ୍ଲାର ଆଉ ଗୋଟେ ଗାଁରେ। ଗାଁ ନାଁଟା ଆପଣମାନେ ଉପରେ ଲେଖା ହେଇ ଦେଖୁଥିବେ କି ଖଡ଼ିଆଳ ଏରିଆର କେନ୍ଦୁପୁଟା ଗାଁ।
ବୋରୱେଲ ଖୋଲା ହେଇଛି, ହେଲେ ମୋଟର ଲାଗି। ପ୍ରଥମରୁ ଅଷ୍ଟମ ଯାଏଁ ଅଛି, ହେଲେ ମାଷ୍ଟର ନେନା।
ସ୍କୁଲ ସବୁ ଚାଲିଛି 5।
ଏଟା ବେକାର ପ୍ରକାର ରଙ୍ଗ ମାରିକରି ଏଇଟା 5T କରିଦେଲେ ନେ ଭାଇ।
ନମସ୍ତେ, ଜୟ_ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚି ଯାଇଛୁ କି ନୂଆପଡ଼ା ଜିଲ୍ଲାର ଆଉ ଗୋଟେ ଗାଁରେ। ଗାଁ ନାଁଟା ଆପଣମାନେ ଉପରେ ଲେଖା ହେଇ ଦେଖୁଥିବେ କି ଖଡ଼ିଆଳ ଏରିଆର କେନ୍ଦୁପୁଟା ଗାଁ। ଆଜି ବି ଏ ଅଞ୍ଚଳରେ ବହୁତ ଅନେକ ସମସ୍ୟା ରହିଯାଇଛି। ଏ ଅଞ୍ଚଳବାସୀ ଆଜି ବି ପାଣି ସମସ୍ୟା ଜୁଝୁଛନ୍ତି। ଏ ଅଞ୍ଚଳରେ ଆଜି ବି ପିଲାମାନଙ୍କ ପାଇଁ ଉନ୍ନତ ଶିକ୍ଷା ନାହିଁ। ଏ ଅଞ୍ଚଳର କିଛି ମଉସାମାନେ ଅଛନ୍ତି, ସ୍ଥାନୀୟ ବାସୀମାନେ ଅଛନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା ଏ ଅଞ୍ଚଳରେ କ'ଣ ସମସ୍ୟା ଅଛି, କ'ଣ ପାଇଁ ଆପଣଙ୍କ ଅଞ୍ଚଳରେ ଯେମିତି ଭାଇମାନେ କହୁଥିଲେ ସମସ୍ୟା ମାଳ ମାଳ ସମସ୍ୟା।
ମୋ ନାଁ ବଲିୟାର ସିଂ ମାଝୀ, ଗାଁ କେନ୍ଦୁଗୁଡ଼ା। ସବକର୍ନୁ ବଡ଼ ଭାରି ସମସ୍ୟା ଅଛି, ସେଟା ହଉଛି ପାନୀୟ ଜଳ, ଯେନ୍ଟାକି 4 ବର୍ଷ ତଲେ ପାଣି ଟାଙ୍କି ଗୋଟେ କରାହେଲା।
ହେଇଥିଲା, ହଁ।
ଆଉ ଏଇଠୁ 5 କିଲୋମିଟର ଦୂରରେ ପାଣି ସପ୍ଲାଏ ଲାଗି କୁଆଁ କୁଡ଼ା ହେଇଥିଲା, ସେ କୁଆଁରେ ପାଣି ନାହିଁ, ଆଉ ଗୋଟେ ଦିନ ବି ଆସିନି।
ଆଜ୍ଞା।
ଆମେ କମ୍ପ୍ଲେନ କଲା କେ ସେମାନେ ଆସିକରି ରାତାରାତି ଗୋଟେ ବୋରୱେଲ କୁଡ଼ା ହେଇଛେ। ବୋରୱେଲ ଖୋଲା ହେଇଛି, ହେଲେ ମୋଟର ଲାଗିନି। ଆଉ ଆମର ଏଇଟା ଦାବି ହଉଛେ, ପେନ୍ ଯଦି ନେ ମିଲୁଛେ ଇଲେକ୍ସନ ପୂର୍ବରୁ ଆମେ ଭୋଟ ବି ନେ।
ଆପଣ ଶୁଣୁଥିବେ କି ମଉସା କହୁଛନ୍ତି ଯଦି ପାଣି ନ ମିଳିବ କାହିଁକି ଭୋଟ ଦେବେ? 25 ବର୍ଷ ହେଲା ଗୋଟେ ସରକାର ଚାଲିଛି, ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଲାଣି, ମଙ୍ଗଳ ଗ୍ରହରେ ଲୋକମାନେ ପହଞ୍ଚିଲେଣି, ଆଉ ଓଡ଼ିଶାର ଗାଁରେ ପାଣି ମୁନ୍ଦେ ମିଳିବନି, ଲୋକମାନଙ୍କ ପାଇଁ ଖାଲି ଭୋକ ବନେଇବା ପାଇଁ ଟାଙ୍କି ବସେଇଦେବ, ଟ୍ୟାପ୍ ବସେଇଦେବ। ଆପଣମାନେ ଚଳୁଛନ୍ତି କେମିତି? ଗୋଟେ ଦିଟା ନଳକୂପ ଚଳୁଛନ୍ତି ନା କ'ଣ?
ଭାଇ, ଏଟା ନଳକୂଅ ତ ଅଛି, ହେଲେ ନଳକୂଅର ପାଣି ବି ବିଶୁଦ୍ଧ ନାହିଁ, ସେ ପିଇବା ଯୋଗ୍ୟ ବି ନାହିଁ।
ଆଚ୍ଛା।
ବନ୍ଧ ପାରେ ଛୋଟ ଛୋଟ କୂଅ ବି କୁଡ଼ା ହେଇଛି, ସେ କୂଅରୁ ଆଣିକରି ପାଣି ଜଳ ପିଉଛୁ।
ଆଚ୍ଛା।
ଆଉ ଗୋଟେ ବଡ଼ ଭାଇ ସମସ୍ୟା ଆମର, ଯେତେବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଗାଁରେ କଂକ୍ରିଟ ଦେଖୁଛନ୍, ସେଟା ହଉଛି ପଞ୍ଚାୟତ ଦ୍ୱାରା କରାହେଇছে। ଆଉ ଏଟାକେ ସେମାନେ ଆରଥରେ କଂକ୍ରିଟ କରିବା କଥା କହି ବି ଥିଲେ, ହେଲେ ଏଇ ତକ ଭାଙ୍ଗି ଟୁଟି ଗଲା ନା, ଆରୁ ସେମାନେ ବି ନାଇଁ କର।
ପିଲାମାନଙ୍କର ଶିକ୍ଷା ପାଇଁ ଏଠି କ'ଣ ସ୍କୁଲ ଫୁଲର ସୁବିଧା ଅଛି, ମେଡିକାଲ ସୁବିଧା, ଏସବୁ ଜିନିଷ କେମିତି ଆପଣ କ'ଣ ସୁବିଧା ଅସୁବିଧା?
ପ୍ରଥମରୁ ଅଷ୍ଟମ ଯାଏଁ ଅଛି, ହେଲେ ମାଷ୍ଟର ନେନା। 5 ଜଣ ଥିଲେ, 5 ଜଣରୁ 2 ଜଣ କାଢ଼ି କରି ନେଇଗଲେ, ଏବେ 3 ଜଣ ଅଛନ୍ତି। ସେ ସବଜେକ୍ଟ ଟିଚର ନେନା, ସେଥିଲାଗି ପାଠ ବି ନାଇଁ ହେବା।
ପାଠ ନାହିଁ,
ଖାଲି ଏଟା MDM ଖାଦ୍ୟ ଦେଇକରି ଆମକେ ସରକାର ଭୋକା।
ଖାଲି ଅଣ୍ଡା ଚାଉଳ ଦେଇକି ଛୁଆଙ୍କୁ ସ୍କୁଲକୁ ନେଉଛନ୍ତି, ପାଠ ପଢ଼ା।
ତବେ ସ୍ୱାସ୍ଥ୍ୟ କେନ୍ଦ୍ର ଯେନ୍ଟା ପାଖେ ଲାଞ୍ଜି ଅଛେ, ଲାଞ୍ଜିରେ ଭଲ ଡକ୍ଟର ରହିବା କଥା, ନାଇଁ ରହବା, ଯେନ୍ଟା କି ଆମକେ ଅସୁବିଧା ହଉଛେ। ଦୂରକେ ଖରିଆର 15-17 କିଲୋମିଟର ଯିବାର ପଡୁଛେ, ଆଉ ସେନେ ଫେର ଖରିଆରେ ବି ଭଲ ଡକ୍ଟର ନାଇଁ ନାଇସନ୍। ଆଉ ଭଲ ଡକ୍ଟର ଦେଖାବାକେ ଗଲେ ଆମକେ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ କ୍ୱାର୍ଟରକେ ଯିବାକେ ପଡୁଛେ।
ତ ଆପଣଙ୍କ ଅଞ୍ଚଳ ତ ସମସ୍ୟା କହିଲେ, ରୋଜଗାର କଥା ଯଦି କହିବି, ଆପଣଙ୍କ ଅଞ୍ଚଳର ଯୁବପିଢ଼ି ମାନେ ପିଲାମାନେ ରୋଜଗାର ଚଳନି ଆପଣଙ୍କର କେମିତି କଣ?
ହଁ, ରୋଜଗାର ଉପରେ କହିଲେ ଆଜ୍ଞା, ଖାଲି MGNREG ଗୋଟେ ଛାଡ଼ିଦେଲେ ଆର୍ କୌଣସି ରୋଜଗାର ନାହିଁ।
ଏମିତି ଯୁବପିଢ଼ି ମାନଙ୍କ ଆପଣଙ୍କ ଗାଁର ଯୋଉ ପିଲାମାନେ ଅଛନ୍ତି ସେମାନେ କ'ଣ ରୋଜଗାର?
ଦାଦନ ଖଟିବାକେ ଯାଉଛନ୍।
ସବୁ ଦାଦନ।
ହଁ, ଦାଦନ।
ଆପଣ ଦେଖିପାରୁଥିବେ କି ଗାଁର ପିଲାମାନେ ରୋଜଗାର କିଛି ନାହିଁ, ସବୁ ଦାଦନ ଖଟିବାକୁ ଯାଉଛନ୍ତି, ସମସ୍ୟା ନାହିଁ ରେ କେତେ। କେବେ ଆପଣଙ୍କ ନେତା ମନ୍ତ୍ରୀମାନଙ୍କୁ କହୁଛନ୍ତି ଆମ ଗାଁରେ ପାଣି ନାହିଁ ତ ଆମେ ଭୋଟ କାହିଁକି ଦେବୁ?
ହଁ, କହୁଛୁ ଆଜ୍ଞା।
ତାହେଲେ ଏଥର ଇଲେକ୍ସନ ଆସିଲାଣି, ଆପଣ କ'ଣ ନିଷ୍ପତ୍ତି ନେବେ? ଏ ସରକାର ରହିଲେ ଓଡ଼ିଶାର ବିକାଶ ହେଇପାରିବ ନା ଥରେ ଓଡ଼ିଶା ସରକାର ବଦଳିବା ଦରକାର ଆପଣଙ୍କୁ ଲାଗୁଛି?
ଓଡ଼ିଶା ରାଜ୍ୟରେ ବହୁତ ଭଲ ରାଜନୀତି କରୁଥିବା ଲୋକ ଅଛନ୍, କିନ୍ତୁ ବିଜେଡି ଶାସନ କରୁଛେ, ସେ ଭିତରେ ଯଦି ପାଣ୍ଡିଆନକେ ଯେନ୍ଟା ଦେଇଛନ୍, ସେମିତି ଦାୟିତ୍ୱ ଗୋଟେ ଆମର ଓଡ଼ିଶାର ଲୋକ ଗୋଟେ ଦେଇଥିଲେ ବହୁତ ଖୁସି ଲାଗେ। ଘରର କଥା ଘର ଲୋକ ହିଁ ବୁଝବା, ଅଲଗା ଲୋକ ଆସିକରି ନାଇଁ ବୁଝ।
ଆଜ୍ଞା।
ଆମର ଗାଁରେ କେନ୍ ସୁବିଧା ଅଛି, ଅସୁବିଧା ଅଛି, ଆମର ଗାଁର ଦୁଃଖ ସୁଖ ଆମେ ଏକା ବୁଝମୁ, ଆର୍ ବାହାର ଲୋକ ସୁଖ ଦୁଃଖ। ସରକାର ବଦଲାବାର ଲାଗି ଚାହୁଁଛୁ ଆଜ୍ଞା।
ସରକାର ଚାହୁଁଛନ୍ତି, କ'ଣ ପାଇଁ ଚାହୁଁଛନ୍ତି? 25 ବର୍ଷ ସରକାର ସେତିକି ବିକାଶ କରିନି ଆମ ଓଡ଼ିଶା ପାଇଁ।
ଆଜ୍ଞା, ଟାଉନରେ ତ ଚକଚକି ଯାଉଛି, ଖାଲି ଆମେ ଯେନ୍ତା କି ସ୍ନୋ ପାଉଡର ମାଖି କରି ମୁହଁ ଟିକେ ଟିକେ ଚିକନ କରିଦେସୁଁ, ସେମିତି ଚାଲୁଛେ, କିନ୍ତୁ ପଛଆଡ଼େ କାଣା ଅଛି ସେଟା କେନେ ଦେଖବାର ଆଜ୍ଞା।
ଆଜ୍ଞା। ସେ ସ୍କୁଲ ସବୁ ଚାଲିଛି 5T
ଏଟା ବେକାର ପ୍ରକାର ରଙ୍ଗ ମାରିକରି ଏଇଟା 5T କରିଦେଲେ ନେ ଆଜ୍ଞା।
କଣ୍ଟ୍ରାକ୍ଟ,
ତାଙ୍କର ଲୋକ ଏକା ପୋଷି ହଉଛନ୍ ଆଜ୍ଞା, ଆରୁ ପବ୍ଲିକ ପୋଷି ନାଇଁ ହେବା, ପବ୍ଲିକର ଫାଇଦା ନାଇଁ ହେବା।
କିଛି ଫାଇଦା ହଉନି। ନବୀନ ବାବୁ ଚାହୁଁଛନ୍ତି କି ଓଡ଼ିଶାର ପିଲାମାନେ ଯୋଉ ଭବିଷ୍ୟତ ଯୋଉମାନେ ସେମାନେ ସବୁ ମୂର୍ଖ ହେଲେ ଦାଦନ ଖଟିବାକୁ ଗଲେ ଆମକୁ ଭୋଟ ଦେବେ ଲୋକମାନେ, ଇଏ ଭାବୁଛନ୍ତି ନା?
20 ବର୍ଷ ତଲର ନବୀନ ଆଉ ବର୍ତ୍ତମାନର ନବୀନ ଭିତରେ ବହୁତ ଫରକ ଆଜ୍ଞା।
ଆଚ୍ଛା, ଆପଣ ବୁଝିଲେନି ତାହେଲେ।
ଆଜ୍ଞା, ଏବେ ସେ ଅଲଗା ହାତକେ ରାଜ୍ୟ ଶାସନ ଟେକି ଦେଇଛନ୍।
କଣ ପାଇଁ ସେ ଦୁର୍ବଳ ହେଇ ପଡ଼ିଲେ ନା କଣ?
ସେ ଦୁର୍ବଳ ହୁଏନ୍ କି ନାଇଁ ହୁଏନ୍ ଆଜ୍ଞା, ବିଜେଡି ଦଳରେ ବହୁତ ଭଲ ଲୋକ ଅଛନ୍, ସେ ଦଲକେ ନେଇକରି କାମ କଲେ ବଢ଼ିଆ ହେତା ଆଜ୍ଞା।
ଆଜ୍ଞା, ଆପଣ ତାମିଲ ଶାସନକୁ ପସନ୍ଦ କରୁନାହାନ୍ତି?
ହଁ, ତାମିଲ ଶାସନ ପସନ୍ଦ ନାହିଁ ଆଜ୍ଞା, ଓଡ଼ିଶାର ଶାସନ ଏକା। 5T bag ଗୋଟେ ଗୋଟେ ଦେଲେ ଆଜ୍ଞା, ଇଏ କେତେ 10 କେଜିଆ ଆଉ 20 କେଜିଆ, ସେଟା ଏଇସେ ତାମିଲ।
ତାମିଲ
ଆମର ଓଡ଼ିଶାର କେନ୍ ନାଇଁ ଠିକ ଆଜ୍ଞା।
ବ୍ୟାଗ ତିଆରି ହେଇପାରୁନି,
ଓଡ଼ିଶାର ସର୍ବସ୍ୱ ଲୁଟ୍ କରବାର ଲାଗି ଏକା ଏଇ ପ୍ରୋଗ୍ରାମ ଚାଲିছে।
ଯୋଜନା ଚାଲିଛି
ସଚେତନ ହେଇକରି ଭଲ ଦଲକେ ଭଲ ନେତାକେ ଭୋଟ ଦେଲେ ଯାଇକରି ସେ ଓଡ଼ିଶାର ବିକାଶ ହେବା ଆଜ୍ଞା। ଯୋଉ ବିଜେଡି ଚାଲିଛେ, ମୁଇଁ ବିଜେଡିର ଲୋକ ହେ, ତ ଭଲ ହଉ କି ଖରାପ ହଉ, ସେ ବିଜେଡି କେ ଏକା ଦେଖିବି ବୋଲିକି କହିଲେ ମୋର ପେଟ ପୋଷି ହେବା, କିନ୍ତୁ ମୋର ଇଏ ଗାଁର ଉନ୍ନତି ନାଇଁ ହୁଏ।
ଗାଁର
ପରିବର୍ତ୍ତନ ହେଲେ ଯାଇକରି ବିକାଶ ହେବା, ଆଉ ଓଡ଼ିଶାର ପରିବର୍ତ୍ତନ ଯଦି ନାଇଁ ହେଲା ଆଜ୍ଞା, 5 ବର୍ଷ ତ 5 ବର୍ଷ ଏକ ରାତି ନାଇଁ ଏକା ବିନାଶ ହେଇଯିବ।
ବିକାଶ।